ପ୍ରତ୍ୟେକ ରାଜନୈତିକ ଦଳର ନିର୍ବାଚନ ହେଉଛି ଏକ ମୁଖ୍ୟ କାର୍ଯ୍ୟ ବିଶେଷ। ସେ ଦୃଷ୍ଟିରୁ କଂଗ୍ରେସ ପାର୍ଟିର ନିର୍ବାଚନ ପ୍ରସ୍ତୁତି ମଧ୍ୟ ହେବା ସ୍ୱାଭାବିକ ରହିବ ଏବଂ ସଜଡ଼ା ହେଉଛି, ଚାଲିଛି। ଓ ସେଥିରେ ତ ଗୋଟାକ ପରେ ଗୋଟାଏ ମାନେ ବିପତ୍ତି ବୋଲି ତ କହିବୁ ନାହିଁ, ଗୋଟେ ଅସୁବିଧା ସୃଷ୍ଟି କରିବାରେ ଭାରତୀୟ ଜନତା ପାର୍ଟି ଆଉ ତାର ନେତାମାନେ ଭାରତବର୍ଷରେ ଆମେ ଜାତୀୟ ପାର୍ଟି ଏକ ଲାଗିଛନ୍ତି। ଆମେ ସମସ୍ତେ ଲକ୍ଷ୍ୟ କରୁଛୁ, କିଏ ମନା କରି ନାହିଁ। ସବୁଠାରୁ ହାଏଷ୍ଟ ପନିଶମେଣ୍ଟ କ'ଣ ପାଇଁ ଦିଆଗଲା, କାହିଁକି ଦିଆଗଲା, ସେଟା ବିଚାର ଯାହାଙ୍କ ପାଖରେ ଥିଲା ସେ କ'ଣ ଦେଇଛନ୍ତି, ତା ଉପର କୋର୍ଟକୁ ଯାଇଥିଲା, ସମୟ ଥିଲା। କିନ୍ତୁ ହଠାତ୍ ଗୋଟେ ଘୋଷଣା କରିଦେଲେ ଯେ ତାଙ୍କୁ ଅନସିଟେଡ଼ ହେଲା। ସେଠି ଗୋଟେ ନିର୍ବାଚନ ପାଇଁ ମୋର ତ କାହିଁ ଧାରଣା ହେଉଛି ଆଜିକାଲି ଭିତରେ ସେମାନେ ସେ ସିଟ୍ ପାଇଁକି ଇଲେକ୍ସନ କମିଶନର ଘୋଷଣା କରିଦେଇପାରନ୍ତି, ଡେଟ୍ ଇଲେକ୍ସନ କେବେ ହେବ, ଇଲେକ୍ସନ ପ୍ରୋସେସ୍ ଭିତରକୁ ନେଇଯାଇପାରନ୍ତି, ଆଉ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ, ଏ କଥା କରିପାରନ୍ତି। ତା ସତ୍ତ୍ୱେ ବି ମଧ୍ୟ କଂଗ୍ରେସ ତ ରେଡ଼ି, କଂଗ୍ରେସର ସମସ୍ତ ଯାହା ଆମେ ଆଜି ଦିନରେ ଲକ୍ଷ୍ୟ କରୁଛୁ, ଯଦି ପ୍ରକୃତରେ କଂଗ୍ରେସ ଦଳକୁ ମୁଖ୍ୟ ଏନିମି ଭାବରେ ବିଚାର କରି ସେ ଯେଉଁ ଦୁଇ ଦଳଙ୍କ ଭିତରେ ଯେଉଁ ବୁଝାମଣା ଅଛି ବିଜେଡ଼ି ଆଉ ବିଜେପି ଭିତରେ, ଏବେ ଟିକେ ତୁ ତୁ ମେମେ ହେଉଛି, ତା ଯଦି ବାସ୍ତବ କ୍ଷେତ୍ରରେ ସେ ବୁଝାମଣା ନ ହେଇକରି ରାଜ୍ୟ ପାଇଁ କି ବା ଦେଶ ପାଇଁ ଚିନ୍ତା କରି ବିଜେଡ଼ି ବିଜେପି ଭିତରେ କିଛି ଇଏ ଭାବ ସୃଷ୍ଟି ହୁଏ, ବିଭେଦ ସୃଷ୍ଟି ହୁଏ, ତାହେଲେ କଂଗ୍ରେସ ପୁଣି ଫେରିଆସିବ ତା ଜାଗାକୁ। Congress will get come back to its own position. ତାର କାରଣ ହେଉଛି କଂଗ୍ରେସ ପାଇଁ ବଡ଼ ଅସୁବିଧା ହେଉଛି ଏ ଦୁଇ ଜଣ ଯାକ ଆଭିମୁଖ୍ୟ ହେଲା ବାହାରକୁ କଳି କରିକିରି ଯେଉଁମାନେ କଂଗ୍ରେସ ଆଡ଼କୁ ମୁହାଁଇଥାନ୍ତେ ତାଙ୍କୁ ଅଲଗା କରିକିରି ନିଜ ଆଡ଼କୁ ଟାଣିକି ରଖିବାରେ। ସେ କଥାଟା ଯେତେବେଳେ ପଦାରେ ସ୍ପଷ୍ଟ ହେଇଯିବ ତାହେଲେ କଂଗ୍ରେସ ପୁଣି ତା ଫେରି ପାଇବ ନାହିଁ। ଏଇଟା ଗୋଟେ ଏଟାକୁ ସୌଜନ୍ୟମୂଳକ କହିବା ବି ନାହିଁ, କାରଣ ସୌଜନ୍ୟମୂଳକ ଆଲୋଚନା ପରିବାର ଭିତରେ ହୁଏ, ଏଇଟା ନିଶ୍ଚୟ ଆମ ଭିତରେ ଅଛି, ସେଇଟା ଆମେ ରହିବ ସମ୍ପର୍କ। କଂଗ୍ରେସର ପ୍ରତ୍ୟେକ ମୁଁ ବିଚାର କରେ, କଂଗ୍ରେସରେ ଯେତେ ଯିଏ ଯେଉଁଠି ବଡ଼ ନେତା ସାନ ନେତା ଯିଏ ଥାଆନ୍ତୁ, ତାଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଗୋଟେ ପରିବାର ଯଦି ସୃଷ୍ଟି ହେଇପାରିବ। କାରଣ ମୁଁ କଂଗ୍ରେସ ଯେତେବେଳେ ଥିଲି, କଂଗ୍ରେସରେ ମୂଳ କଥା କହୁଛି, ଆମେ ଗୋଟେ ପରିବାର ବୋଲି ବିଚାର କରୁଥିଲୁ। ମୋର ମନେ ଅଛି ଭୈରବ ମହାନ୍ତି ବା ଲକ୍ଷ୍ମଣ ମଲ୍ଲିକ ସେତେବେଳେ ଯେତେବେଳେ ଆମର ପୁରୁଣା ନେତାମାନେ ଥିଲେ, ଆମେ ଯଦି ପହଞ୍ଚି ଯାଉଥିଲୁ ଦିଲ୍ଲୀରେ ଯଦି ଅଛନ୍ତି ପହଞ୍ଚୁଥିଲେ, ଖାଇଲୁଣି କ'ଣ ଆଗ ପଚାରୁଥିଲେ। ଓଡ଼ିଶାରେ ମଧ୍ୟ ଯେତେବେଳେ ପହଞ୍ଚୁଥିଲୁ ତାଙ୍କ ଘରମାନଙ୍କରେ କଥା ଗୋଟେ ପରିବାର ସମ୍ପର୍କ କଂଗ୍ରେସ ଭିତରେ।